ଓଡ଼ିଶା।
ଜୟ ଜଗନ୍ନାଥ। ସାମ୍ବ ଦଶମୀ ଏ କ'ଣ ପାଇଁ ପାଳନ କରାଯାଇଥାଏ, କିପରି ଭାବରେ ପାଳନ କରାଯାଇଥାଏ, ଆଉ କ'ଣ ପାଇଁ ଏ ଦଶମୀର ନାମ ସାମ୍ବ ଦଶମୀ? ନିଶ୍ଚିତ ଭାବରେ ମନ ଭିତରେ ସମସ୍ତଙ୍କର ଏ ଉତ୍କଣ୍ଠା ଥାଏ, ଏଇ ସାମ୍ବ ଦଶମୀ କ'ଣ ପାଇଁ ପାଳନ କରାଯାଇଥାଏ। କୁହାଯାଇଛି ଆରୋଗ୍ୟମ ଇଚ୍ଛେତ ଭାନୁ। ଆରୋଗ୍ୟ ପ୍ରାପ୍ତି କରିବା ପାଇଁ ସମସ୍ତେ ସୂର୍ଯ୍ୟନାରାୟଣଙ୍କୁ ଚିନ୍ତା କରନ୍ତି, ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତି। ସେଇଭଳି ଭାବରେ ଶାମ୍ବ ଯିଏ ଥିଲେ କୃଷ୍ଣଙ୍କର ଅତି ସୁନ୍ଦର ପୁତ୍ର, ଯିଏକି ସମ୍ପୂର୍ଣ୍ଣ ଭାବରେ ସିଏ ମଧ୍ୟ ଉପବାସ କରିବା, ତପସ୍ୟା କରିବା ଦ୍ୱାରା ତାଙ୍କର ଶରୀର ମଧ୍ୟ ଆରୋଗ୍ୟ ହୋଇଥିଲା। କ'ଣ ପାଇଁ ତାଙ୍କର ଶରୀର ମଧ୍ୟ କ୍ଷୀଣ ହେଲା, କିପରି ଭାବରେ କ୍ଷୀଣ ହେଲା, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଯେତେବେଳେ ଆପଣ ଅନେକ ପୁରାଣ ଅଛି, ଉପପୁରାଣ ଅଛି, ତା ଭିତରେ ସୂର୍ଯ୍ୟନାରାୟଣଙ୍କର ଏକ କଥା ମଧ୍ୟ ରହିଛି। ସେଭଳି ଭାବରେ ମହାଭାରତରେ କଥା ରହିଛି, ଶାମ୍ବଙ୍କର କଥା ନେଇକି ସ୍ୱତନ୍ତ୍ର ଭାବରେ କଥା ରହିଛି। ଯେତେବେଳେ କୃଷ୍ଣ ସ୍ୱତନ୍ତ୍ର ଭାବରେ ରୁକ୍ମିଣୀଙ୍କର ସହିତ ବାର୍ତ୍ତାଳାପ କରୁଛନ୍ତି, ଶାମ୍ବକୁ ବାହାରେ ଜଗେଇ ଦେଇଛନ୍ତି, କେହି ଆପଣ ଆସିବେ ନାହିଁ। ସେତେବେଳେ ଋଷି ଜଣେ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ କ'ଣ କରିବେ, କିପରି ଭାବରେ ଅଟକେଇବେ, ଇଆଡ଼େ ପିତାଙ୍କ କଥା ମାନିବେ ନା କ'ଣ କରିବେ? ସେତେବେଳେ ମଧ୍ୟ ପଳେଇଥିଲେ ଭିତରକୁ, ମଧ୍ୟ ତାଙ୍କୁ ଦେଖିବା ମାତ୍ରକେ କିପରି ଭାବରେ ଜଣେଇବେ ଯାଇକି ମଧ୍ୟ ପଶି ଯାଇଛନ୍ତି। ସେତେବେଳେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଠାରୁ ହିଁ ଅଭିଶାପ ପ୍ରାପ୍ତି ହେଇଛନ୍ତି। ପିତା ଜଣେ କ'ଣ ଅଭିଶାପ ଦେଇପାରିବ ଆଜ୍ଞା? ସଦାସର୍ବଦା ମହାପ୍ରଭୁ ବିଧିକୁ ରକ୍ଷା କରନ୍ତି। ତୁମକୁ ଯେଉଁ କାର୍ଯ୍ୟ କରାଗଲା ସେଇ କାର୍ଯ୍ୟ କରିବା ପାଇଁ ଯେତେବେଳେ ସେ କାର୍ଯ୍ୟରୁ ସମ୍ପୂର୍ଣ୍ଣ ଭାବରେ ଇଏ ହୋଇଛନ୍ତି, ତାଙ୍କୁ ଦୁରାରୋଗରେ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ଦୁରାରୋଗ ତାଙ୍କୁ ହୋଇଯାଇଛି। ଏ ଦୁରାରୋଗକୁ କିପରି ଭାବରେ ତାଙ୍କର ମଧ୍ୟ ପୁନର୍ବାର ଭଲ ହେବ, ଏ ଦୁରାରୋଗରୁ ମୁକ୍ତ ହେବେ, ସେଥିପାଇଁ ନାରଦ ଦିନେ ଆସିଛନ୍ତି। ନାରଦ ସେତେବେଳେ ନାରଦଙ୍କୁ ପଚାରିଛନ୍ତି ଯେ କି ଇଏ ରୁକ୍ମିଣୀ ସମସ୍ତ ସତ୍ୟଭାମା ଯେଉଁ ଅଛନ୍ତି ମାତାମାନେ ପଚାରିଲେ, ଏ ଶାମ୍ବଙ୍କର ରୋଗ ହେଇଛି, ଏ ରୋଗ କିପରି ଭାବରେ କ୍ଷୟ ହେବ, ଏ ରୋଗର କିପରି ଭାବରେ ପ୍ରଶମନ ହେଇପାରିବ? ସେତେବେଳେ ଶାମ୍ବଙ୍କୁ ଏକ ରୋଗର ପ୍ରତିକାର ରୂପରେ କ'ଣ କରାଗଲା ନା ଆରୋଗ୍ୟ ମିଚ୍ଛେ ଦେବାନି, ସୂର୍ଯ୍ୟନାରାୟଣଙ୍କୁ ଆପଣ କ'ଣ କରନ୍ତୁ, ବନ୍ଦନ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଚିନ୍ତା କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତୁ। କେଉଁ ସ୍ଥାନକୁ ଯିବାକୁ ପଡ଼ିବ ନା ଉତ୍କଳକୁ ଆପଣ ଯାଆନ୍ତୁ। ଉତ୍କଳ ସଞ୍ଜାତ, ଯାହାକି ସୂର୍ଯ୍ୟନାରାୟଣଙ୍କର ଜନ୍ମ ହେଉଛି ଉତ୍କଳରେ, ସେଥିପାଇଁ ଉତ୍କଳରେ ଆପଣ ଯାଆନ୍ତୁ, ଚନ୍ଦ୍ରଭାଗା କୂଳରେ ଆପଣ ବିରାଜମାନ କରି ସେଠାରେ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରନ୍ତୁ। ଶାମ୍ବ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସି ମହାପ୍ରଭୁଙ୍କର ସେଇ ସାମ୍ବ ଦଶମୀ ଠାରୁ କୁହାଯାଇଛି ଯେ କି ସାମ୍ବ ଦଶମୀରେ ଉପବାସ ଆରମ୍ଭ କରି ସେ ମଧ୍ୟ ଫଳ ପ୍ରାପ୍ତି ହେଲେ। ବିଭିନ୍ନ ପ୍ରକାର ସୂର୍ଯ୍ୟନାରାୟଣଙ୍କୁ ଚିନ୍ତା କଲେ, ସୂର୍ଯ୍ୟନାରାୟଣଙ୍କର ପ୍ରୀତ ହେବା ପରେ ପରେ ତାଙ୍କର ଶରୀର ଯେଉଁ ଦୁରାରୋଗ ଥିଲା ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଲୋପ ଘଟିଲା। ସେଇଥିପାଇଁ ଏ ସୂର୍ଯ୍ୟନାରାୟଣଙ୍କର ଉପାସନା, ଏ ସାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କର ଉପାସନା କରାଯାଇଥାଏ। ଛୋଟ ଛୋଟ ବାଳକମାନଙ୍କର ପାଇଁଙ୍କର ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ କାହା ପାଇଁ କିପରି ଭାବରେ ଫଳ ମଧ୍ୟ ଯଚା ଯାଇଥାଏ। ଏହି ଫଳ ତା ପାଇଁ ଭୋଗ କରାଯିବ, ଏହି ମିଠା ତା ପାଇଁ ଭୋଗ କରାଯିବ, ଏଇଭଳି ଭାବରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଇଥାଏ, ଯାହାଦ୍ୱାରା ସମସ୍ତେ ଆରୋଗ୍ୟତା ପ୍ରାପ୍ତି ହୁଅନ୍ତି। ସେଇଥିପାଇଁ ସ୍ୱତନ୍ତ୍ର ଭାବର ସହିତ ସକାଳ ସମୟରେ ଦେଖିବେ ଆଗରେ ଅଗଣାକୁ ଲିପାଯାଇ ସେଠାରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ନାରିକେଳ ନହେଲେ ଶ୍ରୀ ଯେଉଁ କୁହାଯାଇଛି ଗୁଆ ଟିକେ ସ୍ଥାପନା କରି ସୂର୍ଯ୍ୟନାରାୟଣଙ୍କର ମଣ୍ଡଳ ପକାଇ ସେଠାରେ ଆବାହନ କରାଯାଇ ସ୍ୱତନ୍ତ୍ର ଭାବରେ ତାଙ୍କୁ ସ୍ଥାପନା କରାଯାଇ ସୂର୍ଯ୍ୟନାରାୟଣଙ୍କୁ ଆବାହନ କରି ପୂଜା କରାଯାଇଥାଏ। ଆଉ ଯେକୌଣସି ନାମ ଗୋତ୍ର ଅନୁସାରେ ପୂଜା କଲେ ସୂର୍ଯ୍ୟନାରାୟଣ ପ୍ରୀତ ହୋଇଥାନ୍ତି। ଆଉ ଶରୀର ମଧ୍ୟ ଯେତେ ରୋଗ ଆସିଲେ ମଧ୍ୟ କିଛି ହୁଏ ନାହିଁ, ରୋଗ ସମ୍ପୂର୍ଣ୍ଣ ଭାବରେ ନିବାରଣ କରିଦିଅନ୍ତି ସୂର୍ଯ୍ୟନାରାୟଣ। ସେଥିପାଇଁ ସାମ୍ବ ଦଶମୀ ଉପବାସ କରନ୍ତୁ, ଆଉ ସାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କର ଅଷ୍ଟକ ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ ଆଉ ଆରୋଗ୍ୟତା ମଧ୍ୟ ପ୍ରାପ୍ତି ହେବେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।